Leg piece.
ଆରେ ଯାଉନାହାନ୍ତି କି ଯିବାକୁ ଦଉନାହାନ୍ତି।
କଂଗ୍ରାଟ୍ସ କହିଛୁ ତାଙ୍କୁ?
କଂଗ୍ରେସ ଦରକାର ନାହିଁ।
କଂଗ୍ରାଚୁଲେସନ୍ ହେଲେ ଜଣେଇନି ନୂଆ ମୋବାଇଲ ପ୍ୟାରରେ କାଢ଼, ବଢ଼ିଆ ଲାଗେ। ଧୀରେ, ଯେତେ ଧୀରେ କାଢ଼ିବ। ହଁ, ଖୋଲା ଖୋଲା। ହଁ, ଫାଷ୍ଟ କିସ୍ ଟିକେ କରିଦିଅ। ଆଉ ତମ ଗାର୍ଲଫ୍ରେଣ୍ଡ ପରା। What's up guys, welcome back to another new vlog. Hope କରୁଛି ଗାଇଜ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ, କାହିଁକିନା ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି।
ଫାଇନାଲି ଗାଇସ୍, ଏବେ ଟିକେ ମାନେ କ'ଣ କହିବି, ଫୁର୍ସତ ମିଳିଲା, କାହିଁକିନା ଏବେ ଅଲମୋଷ୍ଟ ଟାଇମ୍ ଦେଖିବେ 1:51 ହେଲାଣି, ମାନେ 2ଟା ହେଲାଣି। ଓ ଭାଇ, ଏ ଅବସ୍ଥା ଦେଖନ୍ତୁ, ଆମ ସାହିରେ କ'ଣ ହେଇଛି ଅବସ୍ଥା। ମାନେ ଏ ଯେଉଁ 2 ଦିନ ବର୍ଷା ହେଲା ନା, ବର୍ଷାରେ ଭାଇ ଯେଉଁ ପ୍ରକାର ପାଣି ଦେଖନ୍ତୁ କେମିତି ଫୁଲ ହେଇଛି, ଚାରିଆଡ଼େ ପାଣି ଫୁଲ, ଗଛ ପୁରା ପଡ଼ିଯାଇଛି ଭାଇ। କିଛି ନାହିଁ, ମାନେ ଏ ସାହିରେ ପାଞ୍ଚଟା ଛଅଟା ଗଛ ପଡ଼ିଛି। କାଲି ରାତିରେ ବି ଏ ଗଛ ଗୁଡ଼ା ପଡ଼ିଥିଲା। ସାମ୍ନାରେ ଯେଉଁ ଗଛଟା ଦେଖୁଛନ୍ତି, ଏଇ ଗଛଟା ଯୋଉ ପଡ଼ିକି ଥିଲା ସବୁ ଗୁଡ଼ା ଏ ସାମ୍ନାରେ ଦେଖିପାରୁଥିବେ, କାଟିକିରି ଫୋପାଡ଼ିଛନ୍ତି ଏ ଗଛ ସାରା। ଭାଇ, 2 ଦିନ ଯୋଉ ଏତିକି ବର୍ଷାରେ ଗଛ ଭାଙ୍ଗି ଯାଇଛି ପୁରା, କ'ଣ କହିବେ। ସୋ ଏମିତିକି ଏବେ ମାନେ ସକାଳଠୁ ମୁଁ 8ଟାରୁ ଆଜି ଉଠିଲେଣି। 8ଟାରୁ ଉଠିକି ଟୋଟାଲ କାମ ଉପରେ କାମ ଚାଲିଛି। କାମ ମିନ୍ସ ଏମିତିକି ସକାଳୁ ଉଠିଲି, ଉଠିଲା ପରେ ଫ୍ରେଶ୍ ହେଇକି ବ୍ୟାଙ୍କ ଗଲି। HDFC ବ୍ୟାଙ୍କରେ ସେଇଠି କିଛି କାମ ଥିଲା, ତ ବ୍ୟାଙ୍କରେ ହିଁ ଏବେ 2ଟା ହେଇଗଲା। ସୋ ସେ କାମ ସରାଇକି ଆସୁ ଆସୁ ସନ୍ତୋଷ ଭାଇ କଲ୍ କଲେ, କାହିଁକି ନା ତାଙ୍କେ ଗୋଟେ ନୂଆ ମୋବାଇଲ କିଣିବେ। ଆକ୍ଚୁଆଲି ରିଜନ୍ ଏମିତି କି ମୋବାଇଲ କିଣିବାର, ଦେଖନ୍ତୁ, ତାଙ୍କର ମଝିରେ ମୋବାଇଲଟି ଚୋରି ହେଇଯାଇଥିଲା। ଚୋରି ହେଇଥିଲା ବୋଲି ତ ସାଙ୍ଗେ ସାଙ୍ଗେ ଗୋଟେ ଇନଷ୍ଟାଣ୍ଟ ଏମର୍ଜେନ୍ସି ପାଇଁ ଆମେ ଗୋଟେ 11,000ରେ ମୋବାଇଲଟି କିଣି ଦେଇଥିଲୁ, ନର୍ମାଲ ବାଲାଟି। କିନ୍ତୁ ସେଇ ମୋବାଇଲଟା ଟିକେ ଲ୍ୟାଗ୍ କରୁଛି, ହ୍ୟାଙ୍ଗ ହେଲା ଭଳି ହେଉଛି। ତ ସେଥିପାଇଁ ତାଙ୍କେ କହିଲେ, ଦୀପ ଭାଇ, ଆଉ ଗୋଟେ ମୋବାଇଲଟେ ନେବା, ଏଇ ମୋବାଇଲଟା କେଉଁ କାମକୁ ନୁହଁ। ତ ସେଥିପାଇଁ ଆଜି ଡିସାଇଡ଼୍ କରିଛନ୍ତି 30 ବା 40,000 ଭିତରେ କିଛି ବି ଗୋଟେ ମୋବାଇଲ ଦେଖିକି ନେବା ପାଇଁ। ସୋ ମୋତେ କହିଲେ, ଆସ ତମେ, ଆସିଲେ ଦେଖିକି କଥାବାର୍ତ୍ତା ହେଇକି ଯିବା। କାହିଁକିନା ମୁଁ ସାଇ କମ୍ପ୍ଲେକ୍ସରେ ମୋବାଇଲ ମୁଁ ବି ଆଣିଥିଲି, ମୋବାଇଲ ଆଣିଥିଲି, ଟ୍ୟାବ୍ ଆଣିଥିଲି, ସବୁ କିଛି। ତ ସେଇଠି ମୋବାଇଲ ପଏଣ୍ଟ ବୋଲି ଗୋଟେ କାଉଣ୍ଟର ଅଛି, ସେଇ ଭାଇନା ଆମର ଟିକେ ଚିହ୍ନା ହେଇଯାଇଛନ୍ତି। ତ ଖାସ କରିକି ଆମେ ଗଲେ ଟିକେ ପରସେଣ୍ଟେଜ ଡିସକାଉଣ୍ଟ ହୁଏ। ତ ସେଥିପାଇଁ ସନ୍ତୋଷ ଭାଇ କହିଲେ, ଆସ ପୁଣି ଯିବା ଆଉ ସେଠି ଡିସାଇଡ଼୍ କରିବା। କାହିଁକିନା ତାଙ୍କର ଟେକ୍ନୋଲୋଜି ଉପରେ ଏତେ ଆଇଡ଼ିଆ ନାହିଁ, ଅଛି କିନ୍ତୁ ଏତେ ନାହିଁ। ତ ସେଥିପାଇଁ ମୋତେ ଡାକିଲେ, କାହିଁକିନା ମୁଁ, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ 6-7 ବର୍ଷ ହେଲା ଟେକ୍ ଚ୍ୟାନେଲରେ କାମ କରେ, ଟେକ୍ ଉପରେ ବି ଭିଡ଼ିଓସ୍ ବନାଏ। ତ ମୋତେ ତାରି ଉପରେ ନେଇକି କିଛି ନଲେଜ ଅଛି, ମୋବାଇଲ ହେଇଗଲା, ଏସେସରିଜ୍ ହେଇଗଲା, ଏସବୁ ଉପରେ ନଲେଜ ଟିକେ ଅଛି। ତ ସେଥିପାଇଁ ସେଇ ନଲେଜକୁ ୟୁଜ୍ କରାହେବ। ଏବେ ଯିବା ଫଟାଫଟ ସାଇ କମ୍ପ୍ଲେକ୍ସ, ସେଇଠି ଯାଇ ଆଜି ନ୍ୟୁ ନେଭେଲ ମୋବାଇଲ ଫୋନ୍ ଆସିବ, ସ୍ୟାମସଙ୍ଗ A35 ନହେଲେ A36, ଏ ଦୁଇଟା ଭିତରୁ କିଛି ବି ଗୋଟେ କିଣା ହେବ। କାହିଁକି ନା ବେଶୀ ଉପରକୁ କିଣିବା ଦରକାର ନାହିଁ। ଅନ୍ୟ ମଡ଼େଲରେ ସେଇ ପ୍ରାଇସ୍ ରେଞ୍ଜରେ ଭଲ ଅଛି, ମନା ନାହିଁ, କିନ୍ତୁ ମୁଁ A35 କିଣିଥିଲି ବୋଲି ସନ୍ତୋଷ ଭାଇ କହୁଛନ୍ତି ପୁରା ତମର ଭଳି ସେମ୍ ଟୁ ସେମ୍ ନେବି। ତ ମୁଁ ତାଙ୍କୁ ରିସେଣ୍ଟଲି ଏବେ ରେକମେଣ୍ଡ କଲି କି ଭାଇ, ରିସେଣ୍ଟଲି ହିଁ ଲଞ୍ଚ ହେଇଛି A36ଟା, ତ A36 ନେଇଯାଉ, ଭଲ ରହିବ, ଆଉ ଟିକେ ଅପଗ୍ରେଡ଼ ଭର୍ଜନଟା A35ର। ତ ସେଥିପାଇଁ ସେଇଠି ଗଲେ ହିଁ ଯାହା ବି ଡିସାଇଡ଼୍ ହେବ, କେଉଁ ମୋବାଇଲ ନେବେ, କ'ଣ କରିବେ, ଦେଖିବା। ଏବେ ଆସିଗଲେ ଆମେ ଗେଟ୍ ବଜାର, ଆଉ ଏଇଠି ଲାଗିଛି ଟ୍ରାଫିକ୍, କାହିଁକି ନା ଏଜ୍ ୟୁଜୁଆଲ୍ ଜାଣିବା କଥା, ମୁଁ ଯେବେ ବି ଏପଟେ ଆସେ ଟ୍ରାଫିକ୍ ଲାଗେ। ଏ ଭାଇ, ଭାଇ ଆମର ହିରୋ ଭଳିଆ ଏଇ ଭିତରେ ପଡ଼ିଗଲେ। ଆଉ ହଁ, ପଳ, ତମକୁ ଛଡ଼ା ହେଇଯିବ, ପଳଉଛ। All right. 12, 10, 9, 8, 7, 6, 5, 4, 3, 2, 1. Let's go. ଭାଇ ଆମର ହିରୋ ଭଳି ଆସି ସେତେବେଳେ ପଳେଇ କହୁଥିଲେ, ଏବେ ଯାଏ କହିଲେ ହେଲେ ଯାଉନାହାନ୍ତି। କ'ଣ କହିବ କୁହ? ଏବେ ବାହାରୁଛନ୍ତି ପୁରା, ମାନେ ତାଙ୍କେ ଭୁବନେଶ୍ୱର ରୁଲ୍ ଫଲୋ କରୁଛନ୍ତି, ମାନେ ଟୋଟାଲ ଜିରୋ ହେଲା ପରେ, ଗ୍ରୀନ୍ ସିମ୍ବଲ ଦେଖେଇଲା ପରେ ହିଁ ବାହାରୁଛନ୍ତି। ଏଇ ଆଙ୍ଗେଲଟା ଠିକ୍ ଅଛି ଭାଇ। ଆକ୍ଚୁଆଲି କ'ଣ କି ମୁଁ ଏବେ ଯେଉଁ ହେଲମେଟରେ ମାଉଣ୍ଟ କରିଛି, ମାଉଣ୍ଟଟା ଟିକେ ଏଇଟା ଗଡ଼ବଡ଼ କରୁଛି, କାହିଁକି ନା ମୁଁ ଆ ପୂର୍ବରୁ ଯେଉଁ ମାଉଣ୍ଟଟା ୟୁଜ୍ କରୁଥିଲି, ଆକ୍ଚୁଆଲି ମୁଁ ଗାଡ଼ିରେ ଝୁଲେଇକି ଆସୁଥିଲି।
ମାନେ ସାଇଡ଼୍ରେ ହେଲମେଟଟା ରଖିଦେଇଥିଲି, ତ ଝୁଲେଇକି ଆସିଲା ବେଳେ କ'ଣ ହେଇଛି କି ସେ ମାଉଣ୍ଟଟା କେମିତି ଭାଙ୍ଗି ଯାଇଛି। ଏବେ ଜଷ୍ଟ ମୁଁ ମୋଟୋ ବ୍ଲଗ୍ କରିବି ବୋଲି ବାହାର କଲା ବେଳକୁ ଦେଖିଲା ବେଳକୁ ମାଉଣ୍ଟ ଭାଙ୍ଗି ଯାଇଛି। ଭାଗ୍ୟ ଭଲ, ମୋ ପାଖରେ ଅନ୍ୟ ମାଉଣ୍ଟଟା ଗୋଟେ ଏଇଟା ଥିଲା, ସେଥିପାଇଁ ଏବେ ମୁଁ ମୋଟୋ ବ୍ଲଗ୍ କରିପାରୁଛି, ନହେଲେ ଟୋଟାଲି ମୋଟୋ ବ୍ଲଗ୍ ହେଇପାରିନଥାନ୍ତା। ସୋ ଚାଲ, ଫଟାଫଟ ଟ୍ରାଫିକ୍ କାଟିକି ଯିବା ଏଠୁ। ଟ୍ରାଫିକ୍ ଦେଖିକି ମୁଣ୍ଡ ବଥେଇଲାଣି ଭାଇ। ହଁ, ଏଇପଟେ ପଳେଇଲେ ବେଟର୍ ହବ। ଏବେ ଆହୁରି ଟ୍ରାଫିକ୍ କମ୍ ଅଛି, କାହିଁକିନା 10ଟା 11ଟାରେ ଯଦି ଆସିବେ ଆପଣ, ଯେଉଁ ଟ୍ରାଫିକ୍ ମିଳିବ କହିବା। ହଁ ଭାଇନା, ଅନେଇ ପାଖ କ'ଣ ମୋଟୋ ବ୍ଲଗ୍ କେବେ ଦେଖିନ କି? ଆମ ମୋବାଇଲଟା ହେଲମେଟରେ ଲାଗିଛି ହେଲେ ତମେ ବୁଲି ବୁଲି। ଏଇ ବାପା, ଦେଖ, ଟ୍ରାଫିକ୍ କଥା କହୁ କହୁ ଏଇ ସେଇ ଟ୍ରାଫିକ୍ ଆସିଗଲା, ଫୁଲ୍ ଟ୍ରାଫିକ୍। ଭାଇନା, ମୁଁ ଟିକେ ଛାଡ଼ିଦିଅ, ପୋଲିସ ମାମୁଁର ଗାଡ଼ିଟା ଯାଉଛି। ଓହୋ ଭାଇ, ଏ ରୋଡ଼ରେ ଯେବେ ଦେଖ ଟ୍ରାଫିକ୍ ହିଁ ଟ୍ରାଫିକ୍। ସମସ୍ତେ କେମିତି ଅନଉଛନ୍ତି ଛାନିଆ ହେଇକି, ମାନେ କ'ଣ ଏଇ ପିଲାଟା ହେଲମେଟରେ ମୋବାଇଲ ଲଗେଇକି ଯାଉଛି, ସମସ୍ତେ ଭାବୁଛନ୍ତି। ବଟ୍ ସେମାନେ ଜାଣିନାହାନ୍ତି ମୁଁ ମୋଟୋ ବ୍ଲଗ୍ କରୁଛି। ଭାଇ, ତମେ ଦେଖୁଥାଅ, ମୋ କାମ ମୋର ହେଇଯାଉଛି, ମାନେ ମୋଟୋ ବ୍ଲଗ୍ ହେଇଯାଉଛି। ସୋ ଇଏ ରହିଲା ନନ୍ଦନ ହୋଟେଲ। ଆପଣ ଯଦି ବ୍ରହ୍ମପୁର ବାହାର ଦେଖୁଛନ୍ତି, ତ ଡେଫିନେଟଲି ଭାଇ ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ରେକମେଣ୍ଡ ରହିବ ନନ୍ଦନ ହୋଟେଲ। ଏଇଠି ଟିଫିନ୍ ଟ୍ରାଏ କରିବା କେବେ ବି ଭୁଲିବେନି। ଯେବେ ବି ଯଦି ଆପଣ ଫୁର୍ସତ ମିଳେ ଆସନ୍ତି, ତ ନିହାତି ଭାବେ ଆପଣ ନନ୍ଦନର ଟିଫିନ୍ ଟେଷ୍ଟ କରନ୍ତୁ, ଟ୍ରାଏ କରନ୍ତୁ, ଭଲ ଲାଗିବ। ଏ ମାମୁଁ ଗାଡ଼ି ଏତେ ସ୍ଲୋ କ'ଣ ଯାଉଛନ୍ତି ବୁଝା ପଡ଼ୁନି। ଏ ମାଉଣ୍ଟ ଆକ୍ଚୁଆଲି କାମ ଠିକ୍ସେ ହେଉନି। ମୋତେ ଇନଷ୍ଟାଣ୍ଟଲି ମାଉଣ୍ଟ କେଉଁଠି ଗୋଟେ ଖୋଜିକି ବାହାର କରିବାକୁ ପଡ଼ିବ, ଗଣେଶ ମାର୍କେଟ କି କେଉଁଠି କିଣିବାକୁ ପଡ଼ିବ, ନହେଲେ ମୋତେ ଅନଲାଇନ୍ ମଗେଇବାକୁ ପଡ଼ିବ, ନହେଲେ ମୋର ମୋଟୋ ବ୍ଲଗ୍ ବନ୍ଦ ହେଇଯିବ ଭାଇ, ମୋଟୋ ବ୍ଲଗ୍ ହେଇପାରିବନି। ଏଇ ମାଉଣ୍ଟରେ ତ ମୋତେ ଲାଗୁନି ମୋଟୋ ବ୍ଲଗ୍ ହେଲା ଭଳି ଠିକ୍ସେ। ଆକ୍ଚୁଆଲି ମୁଁ ଗୋଟେ ରଙ୍ଗ ୱେରେ ଲଗେଇ ଦେଇଛି, ସେଥିପାଇଁ ଏଇଟା ଏମିତି ହେଉଛି। ଠିକ୍ରେ ଲଗେଇଲେ ମାଉଣ୍ଟଟା ଆଉ ଟିକେ ପରଫେକ୍ଟ ଆଙ୍ଗେଲ ଆସିବ, କାହିଁକିନା ଏବେ ଦେଖନ୍ତୁ, ଆପଣଙ୍କୁ ଖାଲି ମୋର ଏଇ ସେକ୍ସନ୍ ଦେଖାଯାଉଛି, ରାସ୍ତା ଠିକ୍ସେ ଦେଖାଯାଉନି। ଆଉ ଯଦି ମୁଁ ଠିକ୍ରେ ଲଗେଇବି ପରଫେକ୍ଟରେ, ତ ଗାଡ଼ି ସହିତ ରାସ୍ତା ଦେଖାଯିବ, ତାର ଭ୍ୟୁ ଆଙ୍ଗେଲଟା ଟିକେ ମଜା ଆସିବ ଦେଖିବାକୁ। ସୋ ଫାଇନାଲି ଗାନ୍ଧୀନଗର ପଶିକି ସାଇ କମ୍ପ୍ଲେକ୍ସ ଆଡ଼େ ଆମେ ପଳେଇବା। ଅଜା, ଅଜା, ସାଇଡ଼୍ ଯାଅ। ଏ ଭାଇ, ଏ ଭାଇ, ତମେ ସାଇକେଲ ଚଲାଉଛ ନା ରକେଟ୍? ଆରେ ଅଜା ଯାଉନାହାନ୍ତି କି ଯିବାକୁ ଦେଉନାହାନ୍ତି। ସନ୍ତୋଷ ଭାଇ ପୁରା ବାଉଳି ତାଉଳି ହେଲେଣି। ତାଙ୍କେ କହ ହାଫ୍ ଆନ୍ ଆୱାର ଉପରେ ହବ, ହାଫ୍ ଆନ୍ ଆୱାର କି ୱାନ୍ ଆୱାର ହବ, ସେ ମୋବାଇଲ ପ୍ଲାନେଟରେ ୱେଟ୍ କରିଛନ୍ତି ମୋ ପାଇଁ। କାହିଁକିନା ତାଙ୍କୁ ମୁଁ ବ୍ୟାଙ୍କରେ ଥାଇକି ହିଁ କହିଲି ଆସୁଛି, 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 ଏଇ ପର୍ଯ୍ୟନ୍ତ ତାଙ୍କ ପାଖକୁ ମୁଁ ଯାଇନି। ତାଙ୍କେ ୱାନ୍ ଆୱାର ଉପରେ ହେଲାଣି ୱେଟ୍ କରିଛନ୍ତି। ସୋ ଫାଇନାଲି ଏଇ ରୋଡ଼ ଆସିଲେଣି, ମାନେ ସାଇ କମ୍ପ୍ଲେକ୍ସ ତ ଆଉ ପାଖ ରହିଲା। ତ ଯିବା, ମିଶିବା, କ'ଣ ମୋବାଇଲ ନେବେ ଦେଖିବା ଡିସାଇଡ଼୍ କରିକି।
ଓକେ, ଇଏ ରହିଲା ମୋବାଇଲ ପ୍ଲାନେଟ୍। ସୋ ଯିବା ଭିତରକୁ, ଦେଖିବା। ଓକେ ଗାଇଜ୍, ବହୁତ ଡିସ୍କସନ୍ ପରେ ଫାଇନାଲି ଆମର ସିଲେକ୍ଟ ହେଇଗଲା ମୋବାଇଲ। ସନ୍ତୋଷ ଭାଇ ନେଉଛନ୍ତି ଏବେ ସାମସଙ୍ଗର A35, ଯାହାକି ଅନବକ୍ସିଂ ଏବେ ଆପଣ ଦେଖିବେ।
ଭୁଲ କହିଲେ।
ଓ, ଭୁଲ କହିଲି କି? ସରି, ମୋ ମୋବାଇଲଟା A35 ଥିଲା, ତ A36 ନେଉଛନ୍ତି, 8 GB ରାମ୍କୁ 256। ମୁଁ ଭୁଲ କହିଲି, ଭୁଲ କହିଲି କି?
ଠିକ୍ ଅଛି।
ହଁ, 256 ରମ୍ଟା ଏଇଟା ମାତ୍ର 33,000 ଟଙ୍କା, ବେଶୀ ନାହିଁ, ମାତ୍ର 33। ତ ଫାଇନାଲି ନେଇଗଲେ। କଂଗ୍ରାଟ୍ସ ଭାଇ।
Thank you. ଏଇଟା ତ ଖାଲି ଦୀପକ ଭାଇ ପ୍ରେଜେଣ୍ଟ କରୁଛନ୍ତି।
ହଁ, ମିଠାଟା ଏବେ ଦେବ ନା 4-5 ଦିନ?
ଏବେ ସୁସ୍ୱାଦର ଦୋକାନ ଖୋଲା ହେଇଛି।
ପଳେଇ ଆଇବେ ସେଠି।
ପିଆଜ ପାପୁଡ଼ି।
ହଁ, ପିଆଜ ପାପୁଡ଼ି ଖାଇବା, ଗୀତ ଶୁଣିବାର ହେଇଯିବ ଡାଇରେକ୍ଟ। ଫାଇନାଲି ଅନବକ୍ସିଂ। ଧର ହାତରେ, କଭରଟା ହାତରେ ଧର। ଆଉ
ସେପଟେ ଦେଖ।
ହଁ, ତା ଏଇନ ଦେଖେଇଲ ଭାଇ, ଜରିଟା ସେ ମୋବାଇଲଟା କାଢ଼ିବ, ଜରିଟା ଖୋଲିବ, କେବେ ଶିଖିବ? ହଁ, ଏବେ ଉପର କାଗଜଟା ପ୍ୟାରରେ କାଢ଼, ବଢ଼ିଆ ଲାଗେ। ଧୀରେ, ଯେତେ ଧୀରେ କାଢ଼ିବ। ହଁ, ଖୋଲିଲା, ଖୋଲିଲା। ହଁ, ଫାଷ୍ଟ ଫାଷ୍ଟ କିସ୍ ଟିକେ କରିଦିଅ। ଆଉ ତମ ଗାର୍ଲଫ୍ରେଣ୍ଡ ପରା। ଦିଅ, ବୁଟ୍ କର। କାଇଁ, ସାମସଙ୍ଗ ନା ଚାଇନା ଲେଖୁଛି? ଏ ଚିପୁଛ ନା ଚିପିଲା ଭଳି ହେଉଛ ଏଇଠି? ହଁ, ଦେଖ। ସାମସଙ୍ଗ କ'ଣ ଆଉ ମଡ଼େଲ ମନେ ନାହିଁ ନା?
ଭିତରେ ଆଉ କ'ଣ ପ୍ରେମପତ୍ର ଦେଇଛି କି?
ଆଚ୍ଛା।
ହାଁ? ଭିତରେ କ'ଣ ଗୋଟେ ପ୍ରେମପତ୍ର ଅଛି, ଦେଖ, ଏଇଟା କାଢ଼। ହଁ, ଆ ଭିତରେ ସେଇ ଇଜେକ୍ଟର ଟୁଲ୍ ଏପଟେ ଦେଇଛି। ସବୁ କରୁଛି। ଆଇରେ କ'ଣ ଗୋଟେ ମାଇନସ୍ ଜାଣିଛ? ଚାର୍ଜର ମୁଣ୍ଡ ଦେଉନି। ସେଇଟା ଏକା ଗୋଟେ ବାଧା ଜିନିଷ, ଆଉ କିଛି ନାହିଁ।
ପୂର୍ବଟା ନେଇଥିଲେ ସେତେବେଳେ ଦେଇଥିଲା?
ଦେଇନଥିଲା ଯେ, ଆପଲ୍ର କପି କରିଦେଉଛି ସାମସଙ୍ଗ ସବୁ ଯେ, ଆଉ ସବୁ ଦେଉଛି, କିନ୍ତୁ ଏଇ ଗୋଟେ ଜିନିଷ ଦେଉନି ଆଉ। ହଁ।
ଏ ଦେଖ।
କ'ଣ ବାହାରିଲା? ହଁ, ଆଉ ପ୍ରେମପତ୍ର।
ପ୍ରେମପତ୍ର।
ହଁ।
ତା ସହିତ ଏଇଟା କେଞ୍ଚା କେଞ୍ଚି ପାଇଁ ଅଛି।
Guys, ଏବେ ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି A36 ମୋବାଇଲର ଡାଇରେକ୍ଟ କ୍ୟାମେରା ଟେଷ୍ଟ ପାଇଁ ଏବେ କରାହେଉଛି। ସାଉଣ୍ଡଟା କେମିତି କ'ଣ ହେଉଛି ଜଣାପଡ଼ିବ। ଏବେ ଆମେ ତ ଜାଣିନୁ, ଏବେ ଜଷ୍ଟ ଆମେ ଦେଖିଲା ପରେ ଜଣାପଡ଼ିବ A36ର କ୍ୱାଲିଟି କେମିତି। କାହିଁକିନା ଏବେ ପର୍ଯ୍ୟନ୍ତ ଯାହା ଦେଖୁଥିଲେ ଆପଣ A35ରୁ ଦେଖୁଥିଲେ, A36ର ଏବେ ସାଉଣ୍ଡଟା ଦେଖିଛେ। Okay, so finally guys, mobile କିଣା ସରିଲା। ସରିଲା ପରେ ଦେଖିପାରୁଥିବେ ଏପଟେ ଅଛି କାମାସିନି ହୋଟେଲ। ତ ଆମେ ଛୋଟିଆ ଗୋଟେ ବିରିୟାନୀ ପାର୍ଟି କରିବାକୁ ପଳେଇ ଆସିଲୁ। ଆଉ ଆମ ସହିତ ଆଜି ଜଏନ୍ କରିଛନ୍ତି ଆମର ପିଙ୍କି ମ୍ୟାଡ଼ାମ୍। ଫାଷ୍ଟ କୁହାଲା କି କଲ୍ କରିକି କେନ୍ କୁହାଲା, ଭାଇ ବିରିୟାନୀ ଖାଉ କିରେ ବୋଲେ, ଫଟାଫଟ ଲିପଷ୍ଟିକ୍ ଲଗେଇକି ଡ୍ରେସ୍ ପିନ୍ଧିକି ରେଡ଼ି ପୁରା ବିରିୟାନୀ ଖାଇବାକୁ। ମୋବାଇଲ ତାଙ୍କର କଂଗ୍ରାସ କହିଛୁ ତାଙ୍କୁ ଏବେ?
କଂଗ୍ରେସ ଦରକାର ନାହିଁ।
କଂଗ୍ରାଚୁଲେସନ୍ ହେଲେ ଜଣେଇନି ନୂଆ ମୋବାଇଲ କିଣିଲେ। ତ ଚାଲନ୍ତୁ ଯିବା ଟିକେ, ବିରିୟାନୀ ବାଟଟା ହବ। ଆଉ ଆଜି ସନ୍ତୋଷ ଭାଇର ନାମ ଆଉ।
ଏଇଟା ମୋବାଇଲ ତାଙ୍କ ପାଇଁ ନାହିଁ, ଏ ମୋବାଇଲଟା ମୋ ପାଇଁ, ସେଥିପାଇଁ ମୁଁ କଂଗ୍ରାଚୁଲେସନ କହୁନି।
ପଇସା ମୁଁ 50% ମୁଁ ଯେତିକି ପେଣ୍ଡିଂ କରିବା କଥା କରିଦେଲି, ବାକି ମୋତେ ଦବ 50%।
ହଁ, ହେଇନି କି? ହଉ, ତମ ଭିତରେ ଯାହା ଡିଲ୍ କରୁଛ କର। ହଁ, ବ୍ୟାଙ୍କ ଭିତରେ ଯାଇ ଖାଇବା ନା କ'ଣ? ଲିଫ୍ଟ ଅଛି ତ ଯାହା ହଉ, ସିଢ଼ି ଚଢ଼ିଥିଲେ ଏବେ ଜୀବନ ପଳେଇଥାନ୍ତା। ଲିଫ୍ଟଟା ମାରବା ଇଏ, ଏଇଟା ଲିଫ୍ଟ ହେଇନଥିବ।
ଟାଇମିଂ 6 AM to 11 PM ଲେଖିଛି, 11।
लिफ्ट वर्क करता नहीं, इसलिए ऊपर जाना पड़ा।
ଯାହାକୁ ଯୋଉଠି ଯାହା ସମ୍ମାନ ରଖିବା କଥା।
ଓକେ, ସୋ ଫାଇନାଲି ଗାଇସ୍, ସେଇଠୁ ଆମେ ପ୍ଲାନ୍ ଚେଞ୍ଜ କରିକି ଏବେ ଆସିଗଲୁ ରେଲୱେ ଷ୍ଟେସନ୍ ପାଖକୁ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ରେଲୱେ ଷ୍ଟେସନ୍ ଅଛି ବ୍ରହ୍ମପୁରର। ତ ଏଇଠି ଅଛି ସିଟି କିଚେନ୍ର ସ୍କାଇ ଲାଉଞ୍ଜକୁ। ତ ଉପରକୁ ପଳେଇ ଆସିଲୁ ଏବେ, କାହିଁକିନା ତଳେ ବି ଥିଲା ରେଷ୍ଟୁରାଣ୍ଟ, କିନ୍ତୁ ତଳେ ଖାଇବାକୁ ଅନ୍ଧାର ଅନ୍ଧାରେ ମଜା ନାହିଁ। ଏଇଠି ଆକ୍ଚୁଆଲି ଆପଣ ଇଭିନିଂ ଆସିବେ, ଖାଇବେ ତ ମଜା ଆସିବ। ସୋ ଇଭିନିଂ ଯେତେବେଳେ ଏଇଠି ବସିକି ଖାଇବେ, ଏଇସବୁ ଲିଚୁ ଗୁଡ଼ା ଲାଗିଯାଏ, ବହୁତ ସୁନ୍ଦର ଦେଖାଯାଏ। ମୁଁ ଏଇଠି ଅଲରେଡ଼ି ଇଭିନିଂରେ ଆସିଛି, ଟ୍ରାଏ ବି କରିଛି, ବହୁତ ସୁନ୍ଦର ଥିଲା। ଏଇଠି ମ୍ୟୁଜିକ୍ ସିଷ୍ଟମ୍ ସବୁ ଲାଗେ, ଏମିତି କିଛି ଅଛି, ଦେଖିପାରୁଥିବେ।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି।
ଥଣ୍ଡା ବାପା, ପୁରା ଗରମ ହେଉଛି, ଫ୍ୟାନ୍ ନାହିଁ।
ଏଇଟା ନା
ତାଙ୍କ ଦୋକାନରେ ଫ୍ୟାନ୍।
ଆଉ ଲାଇଟିଂ ବଢ଼ିଯାଇଛି ବୋଧେ।
ନାଇଁ, ସେ କ'ଣ କହୁ ଶୁଣ, ଆଙ୍କ ଦୋକାନରେ ଲାଇଟ୍ ନାହିଁ ହେଲେ, ଦୋକାନ ନା ରେଷ୍ଟୁରାଣ୍ଟରେ?
ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, କରେଣ୍ଟ ନାହିଁ।
ଅଛି ରେ।
ଏଟା ତ ଫୁଲ୍ ଲାଇଟିଂ ଦେଇଛି।
ହଁ, କାଇଁ ସନ୍ତୋଷ ଭାଇ ନୂଆ ମୋବାଇଲଟା ଟିକେ ଦେଖେଇ। ହଁ।
ହଁ।
ଓକେ, ସୋ ଫାଇନାଲି ଗାଇସ୍, ଆମର ଆସିଗଲା ଏବେ ବିରିୟାନୀ। ବିରିୟାନୀ ସବୁ ଦେଖିପାରୁଥିବେ। ତ ଆପଣ ମୁଁ ଟିକେ ଡିଟେଲରେ ଦେଖାଉଛି। ଇଏ ଦେଖନ୍ତୁ, ଇଏ ରହିଲା ଆମର ବିରିୟାନୀ। ଏପଟେ ବିରିୟାନୀ, ଇଏ ଭିଡ଼ିଓ କଲ୍ରେ ପେଇଛି। ଏପଟେ ବିରିୟାନୀ, ସେଇଠି ଗୋଟେ କାହାର ବର୍ଥଡେ ସେଲିବ୍ରେସନ୍ ଚାଲିଛି, ଦେଖିପାରୁଥିବେ। ଇଏ ପଡ଼ିଲା ସସ୍, ତାପରେ ଆଣିବା ଟିକେ ସାଲାଡ଼ ପକାଇବା। ହଁ, ଏବେ ସ୍ପୁନ୍ ନେଇକି ଚାଲିଗଲା ନାଇଁ ଭାଇ? ସବୁବେଳେ ଏଠି ଆସି ଖାଏ ଭାଇ, ମଜା ଆସେ ଖାଇଲା ପରେ। ପିଙ୍କି ମ୍ୟାଡ଼ାମ୍, କେମିତି ଲାଗିଲା?
ଭଲ।
ଏଇଟା ଏବେ କହୁଥିଲା 2 ସେକେଣ୍ଡ ଆଗରୁ ବଢ଼ିଆ ଲାଗୁଛି, ଏବେ କଥା ବୋଲେଇଦେଲା ଭିଡ଼ିଓରେ ପଚାରିଲେ।
ସିଏ ମାନେ ସିଜନ ଅନୁସାରେ ରଙ୍ଗ ବଦଳାଇବ।
ଇଏ ହେଉଛି leg piece. Happy birthday. Okay guys, ଆମ ନେକ୍ସଟ ଆଇଟମ୍ ଏଇଟା ନେଇଯାଇଛି, ଦେଖିପାରୁଥିବେ, ବୋନ୍ ବାଲା ଚିକେନ୍ ଚିଲି। ଇଏ ଆସିଲା ଗୋଟେ ସ୍ପେଶାଲ୍ ମୋ ପାଇଁ ମୁଁ ମଗେଇଛି, ବଟ୍ ଦୟା କରିକି ଏମାନଙ୍କୁ ଟିକେ ଟିକେ ଦେଇଦେଲି, ପିଙ୍କିକୁ ଆଉ ସନ୍ତୋଷ ଭାଇକୁ। ମୋର ଦେବାର ଇଚ୍ଛା ନାହିଁ, କିନ୍ତୁ ଦୟା ଟିକେ କରିକି ଦେଇଦେଲି। ମୁଁ ଅର୍ଡ଼ର କିଏ କଲା? ମୁଁ କରିଛି ନା ତୁ କଲୁ? ନାଇଁ, ମୁଁ ଅର୍ଡ଼ର କରିଛି। ନାଇଁ, ଆଙ୍କରେ ଆଙ୍କରେ
I'm celebrity. Oh my God.
ହଁ, you are celebrity. ଆମର ଖାଇବା ପରେ ଟିକେ ଏଇଠି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ପୁରା କେରେ କେରେ ଅଛି। ତ ବଢ଼ିଆ ବଢ଼ିଆ ଫଟୋ ଯେଉଁ ଆମେ ସୁଟ୍ କଲେ, ଫେସବୁକ୍ ଆପଣ ଇନଷ୍ଟାରେ ଦେଖି ତ ସେଗୁଡ଼ା ପାଇଯିବେ। ଆଉ ସେଗୁଡ଼ା ଅଲରେଡ଼ି ମଜା ମଜା ଫଟୋ ଆସିଲେ। ଭଲ ଲାଗିଲା ତ ଭାଇ?
ବହୁତ ବଢ଼ିଆ ଲାଗିଲା।
ଖାଇବା ବି ବଢ଼ିଆ ଥିଲା। ଆପଣମାନଙ୍କୁ ବି ରିକମେଣ୍ଡ କରୁ, ଯେବେ ବି ଷ୍ଟେସନ୍ ଆଡ଼େ ଆସିବେ, ଟିକେ ସିଟି କିଚେନ୍ ଆସିକି ଚେକ୍ କରନ୍ତୁ, ବଢ଼ିଆ ରୁହେ ସବୁବେଳେ। ତ ଫଟାଫଟ ଯିବା ଏବେ। ପିଙ୍କି ଅଲରେଡ଼ି, ତାକୁ ଆମେ କହିଲୁ ଫଟୋ ଟିକେ କାଢ଼ି ଆସିଲେ, ସେ ଡରିକି ଧାଇଛି ଆଉଥରେ ଫଟୋ ତା କାହିଁକି ମାନେ ଆମେ ପୋଜ୍ ଦେଉଥିଲୁ, ସେ ଖାଲି ଫଟୋ ଉଠାଉଥିଲା। ବିଜାର ହେଇକି ତଳକୁ ଧାଇଛି। ମୋତେ ଆଉଥରେ ଫଟୋ କହିଦେବେ ନା କ'ଣ ବୋଲି କହି ସେ ଧାଇଛି।